ଦର୍ଶକ ବନ୍ଧୁ, ଏମିତି ଏକ ଖବର ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଚୀନର ଏକ ବଡ଼ ଧରଣର ଷଡ଼ଯନ୍ତ୍ର, ଯାହା ଭାରତୀୟ ସେନାକୁ କମଜୋର କରିବା ପାଇଁ ଉଦ୍ଦିଷ୍ଟ, ଏକଥା ଜଣାପଡ଼ିଛି। ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଚୀନକୁ ନେଇ ଏକ ରୋଚକ ଖବର, ଯାହା ଭାରତ ପାଇଁ ଆଗାମୀ ଦିନରେ ଚିନ୍ତାର ବିଷୟ ମଧ୍ୟ ହୋଇପାରେ ଏବଂ ଏଥିନେଇ ସରକାର ଆଗକୁ ନିଜସ୍ୱ ସାମରିକ ବିଭାଗକୁ ନେଇ କେଉଁ ରଣନୀତି ଗ୍ରହଣ କରିବେ, ତାହା ମଧ୍ୟ ଜଣାପଡ଼ିବ। କିନ୍ତୁ ମୋଟାମୋଟି ଭାବରେ ଯଦି କୁହାଯାଏ, ଚୀନ ଏବେ ନେପାଳରୁ ଯୁବକମାନଙ୍କୁ ନିଜ ସୈନ୍ୟ ବିଭାଗରେ ଭର୍ତ୍ତି କରିବା ପାଇଁ ଏକ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛି। ଅର୍ଥାତ୍ ପିପୁଲ ଲିବରେସନ୍ ଆର୍ମି, ଯାହାକି ଚୀନର ମିଲିଟାରୀ ବୋଲି କୁହାଯାଏ, ଏଥିରେ ନେପାଳର ଗୋର୍ଖାମାନଙ୍କୁ ସାମିଲ କରିବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛି ଚୀନ ଏବଂ ଏଥିରେ ପ୍ରାୟ ନେପାଳର ପ୍ରଶାସନ ମଧ୍ୟ ଏକ ରକମ ସହଯୋଗ କରିଥିବାର ଅଭିଯୋଗ ମଧ୍ୟ ରହିଛି। ଏବଂ ଅତୀତରେ ଯେଉଁ ଗୋର୍ଖାମାନେ ଭାରତୀୟ ସାମରିକ ବିଭାଗର ଗର୍ବ ଏବଂ ଗୌରବ ଥିଲେ, ହଠାତ୍ ଏମିତି କେଉଁ ଘଟଣା ଘଟିଛି ଯାହାର ସୁଯୋଗ ନେଇ ଚୀନ ଏବେ ଏଭଳି ନେପାଳୀ ଗୁର୍ଖାମାନଙ୍କୁ ନିଜ ମିଲିଟାରୀ ବିଭାଗରେ ଭର୍ତ୍ତି କରିବା ଏବଂ ଏମାନଙ୍କୁ ହିଁ ବ୍ୟବହାର କରି ଭାରତ ବିରୁଦ୍ଧରେ ମତାଇବା ଓ ଭାରତ ବିରୁଦ୍ଧରେ ଆସନ୍ତାକାଲି ଯଦି ଆବଶ୍ୟକ ହୁଏ ଯୁଦ୍ଧ କରେଇବା ଭଳି ଏକ ରଣନୀତି ଚୀନ ପ୍ରସ୍ତୁତ କରିଛି। ଅପରପଟରେ ଭାରତୀୟ ସେନାରେ ଯେଉଁ ଗର୍ବ ଗୌରବର ଛାପ ଦୀର୍ଘଦିନ ଧରି ଗୋର୍ଖା ରେଜିମେଣ୍ଟ ଛାଡ଼ି ଆସିଛି ଏବଂ ଆଗକୁ ଚାଲି ଯଦି ଏଇଭଳି ଅତ୍ୟନ୍ତ ଦୁର୍ଦ୍ଦଶ ଜୀବନ ଏବଂ ମୃତ୍ୟୁ ଉଭୟଙ୍କୁ ଭୁଲିଯାଇ ମାତୃସେବା, ଦେଶ ସେବାରେ ନିୟୋଜିତ ହେଉଥିବା ଗୋର୍ଖା ରେଜିମେଣ୍ଟ ବା ଗୋର୍ଖା ସୈନ୍ୟମାନେ ଯଦି ଚୀନ ସପକ୍ଷରେ ରହି ଅନ୍ୟ ଦେଶ ବିରୁଦ୍ଧରେ ଯୁଦ୍ଧ କରନ୍ତି, ତାହେଲେ ସମ୍ଭବତଃ ପରିଣାମ ମଧ୍ୟ ଅଲଗା ହେବାର ଅନେକ ପ୍ରକାରର ସମ୍ଭାବନା ଦେଖାଦିଏ। ମୁଁ ଏଇଥିପାଇଁ କହୁଛି କି ଗୋର୍ଖା ରେଜିମେଣ୍ଟ କାମ କରୁଥିବା ଗୋର୍ଖା ସୈନ୍ୟମାନେ, ମୋଟାମୋଟି ରେଜିମେଣ୍ଟକୁ ଯଦି ବି ବାଦ ଦେବା, ତାହେଲେ ଭାରତୀୟ ସାମରିକ ବିଭାଗରେ କାର୍ଯ୍ୟ କରୁଥିବା ଗୋର୍ଖାମାନେ ଅତ୍ୟନ୍ତ ଦୁର୍ଦ୍ଦଶ ଏବଂ ନିର୍ଭୀକ, ଏକଥା ବହୁବାର ପ୍ରମାଣିତ ହୋଇଛି। ଯଦି ଆମେ ଗୋର୍ଖା ସୈନ୍ୟ ବିଷୟରେ ଚିନ୍ତା କରିବା, ପ୍ରଥମ କଥା ଏମାନଙ୍କୁ ଚିହ୍ନାଯାଏ ଯେଉଁ କୁକରି ଏମାନେ ବ୍ୟବହାର କରନ୍ତି ଏବଂ ଏକ ତେର୍ଛା ଚିହ୍ନ ମଧ୍ୟ ରହିଥାଏ। ନେପାଳରେ ଏମାନଙ୍କର ଭାରତୀୟ ସେନା ବିଭାଗରେ ସୈନ୍ୟ ହିସାବରେ ଯୋଗ ଦେବା ପାଇଁ ନେପାଳରେ ହିଁ ଭର୍ତ୍ତି କରାଯାଏ, ନେପାଳରେ ହିଁ ଉତ୍ତମ ପ୍ରାର୍ଥୀଙ୍କୁ ଚୟନ କରାଯାଏ। ଭାରତୀୟ ସେନାରେ କାର୍ଯ୍ୟ କରିବା ପରେ ଯେତେବେଳେ ଏମାନେ ଅବସର ନିଅନ୍ତି, ଏମାନଙ୍କୁ ପେନ୍ସନ୍ ମଧ୍ୟ ଦିଆଯାଏ ଏବଂ ଜୀବନ ତମାମ ଯେଉଁ ସେବା କରିଥିବେ ବେତନକୁ ଯଦି ଆମେ ମିଶାଇବା, ତାହେଲେ ପାଖାପାଖି ଏଥିରେ କାର୍ଯ୍ୟ କରୁଥିବା ସୈନ୍ୟମାନଙ୍କୁ ପ୍ରାୟ 42 କୋଟି ଟଙ୍କା ପର୍ଯ୍ୟନ୍ତ ଦିଆଯାଇଥିବାର ଖବର ମିଳିଛି। ସମ୍ଭବତଃ ଭାରତୀୟ ସେନା ବିଭାଗରେ ଅଗ୍ନିପଥ ସ୍କିମ୍ ଆସିବା ପୂର୍ବରୁ ପ୍ରାୟତଃ 30,000ରୁ ଉର୍ଦ୍ଧ୍ୱ ନେପାଳୀ ଗୁର୍ଖା ସୈନ୍ୟ ହିସାବରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଏମାନଙ୍କର ଦକ୍ଷତା ସମ୍ପର୍କରେ ଏକଦା ଶ୍ୟାମ ମାନିକ ଶାହ, ଯିଏ ଭାରତୀୟ ସେନାରେ ଆଡ଼ମିରାଲ ହିସାବରେ କାର୍ଯ୍ୟ କରୁଥିଲେ, ତାଙ୍କର ଗୋଟିଏ ପ୍ରମୁଖ ବୟାନ ଯାହା ଆଜି ବି ଚର୍ଚ୍ଚିତ। ସେ କହିଥିଲେ ଯେ ଯଦି କୌଣସି ଏକ ବ୍ୟକ୍ତି ବା ସୈନ୍ୟ କହେ ଯେ ସେ ମୃତ୍ୟୁକୁ ଡରୁନାହିଁ, ତାହେଲେ ସେ ମିଛ କହୁଛି, ନଚେତ୍ ସେ ଗୋର୍ଖା ସୈନ୍ୟ ଅଟେ। ଏଇ ଗୋଟିଏ ଶବ୍ଦରୁ ଆପଣ ଜାଣିପାରୁଥିବେ ଗୋର୍ଖା ସୈନ୍ୟମାନଙ୍କର କେତେ ଦମ୍ ରହିଛି, କେତେ ସାମର୍ଥ୍ୟ ରହିଛି ଏବଂ ଏମାନେ ଯୁଦ୍ଧ କଲେ କେଉଁ ଭୟଙ୍କର ମାତ୍ରାରେ ଶତ୍ରୁ ସୈନ୍ୟ ଉପରେ ପ୍ରଭାବୀ ହୁଅନ୍ତି। ଗୋର୍ଖା ରେଜିମେଣ୍ଟ ଯେଉଁ ଭାରତୀୟ ସେନା ବିଭାଗ ଅନ୍ତର୍ଗତ ରହିଛି, ସମ୍ଭବତଃ ଏହାର ମଧ୍ୟ ଏକ ଛୋଟ ଇତିହାସ ରହିଛି। ଇତିହାସ ଏହା କି ପାଖାପାଖି 1815 ବେଳକୁ ଯେତେବେଳେ ଭାରତକୁ ବ୍ରିଟିଶ ଶାସନ କରୁଥିଲା ବା ବ୍ରିଟିଶ ଇଣ୍ଡିଆ, ବ୍ରିଟିଶ ଭାରତ ବେଳର କଥା, ସେତେବେଳେ ସେମାନେ ନେପାଳକୁ ମଧ୍ୟ ଜୟ କରି ନିଜ ଭିତରେ ସାମିଲ କରିବାର ଯୋଜନା କରିଦେଇଥିଲେ ବ୍ରିଟିଶମାନେ ଏବଂ 1815 ମସିହାରେ ନେପାଳକୁ ଆକ୍ରମଣ କରିଥିଲେ। ଏବଂ ଏଇ ଯେଉଁ ଯୁଦ୍ଧ ହେଲା, ଏଥିରେ ଯଦିଓ ନେପାଳ ହାରିଯାଇଥିଲା, କିନ୍ତୁ ନେପାଳୀ ସୈନ୍ୟମାନଙ୍କର ଯେଉଁ ଲଢ଼ୁଆ ମନୋବୃତ୍ତି, ଯେଉଁ ଦାମ୍ଭିକତା, ନିର୍ଭୀକତା, ଏଥିରେ ବହୁ ମାତ୍ରାରେ ପ୍ରଭାବିତ ହୋଇଥିଲେ ତତ୍କାଳୀନ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ। ଏହାପରେ 1816 ମସିହାରେ ସେ ନେପାଳୀ ଗୋର୍ଖା ସୈନ୍ୟମାନଙ୍କୁ ନିଜ ୟୁନିଟ୍ରେ ଭର୍ତ୍ତି କରି ୟୁନାଇଟେଡ୍ କିଙ୍ଗଡମ୍ ବା ବ୍ରିଟେନ ପାଇଁ ବା ଇଂଲଣ୍ଡ ପାଇଁ ଯୁଦ୍ଧ କରିବା ପାଇଁ ସେମାନଙ୍କୁ ନିଜ ସେନାରେ ଭର୍ତ୍ତି କରାଇଥିଲେ ଏବଂ 1816 ମସିହାରୁ ହିଁ ନେପାଳୀ ଗୋର୍ଖାମାନେ ବ୍ରିଟିଶ ସୈନ୍ୟମାନଙ୍କ ରେଜିମେଣ୍ଟରେ କାର୍ଯ୍ୟ କରୁଛନ୍ତି। 1947ରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ ପୂର୍ବରୁ ନେପାଳ ଏବଂ ବ୍ରିଟିଶ ମଧ୍ୟରେ ହୋଇଥିବା ଯେଉଁ ସମଝୋତା, ଏହା ପରେ ପରେ ଭାରତ ସ୍ୱାଧୀନ ହୋଇଗଲା। ଏବେ ଏକ ତିନିପାକ୍ଷିକ ସନ୍ଧି ହେଇଥିଲା। ଏଥିରେ ସ୍ଥିରୀକୃତ ହୋଇଥିଲା ଯେ ନେପାଳୀ ଗୋର୍ଖାମାନେ 40% ବ୍ରିଟିଶ ସୈନ୍ୟମାନଙ୍କ ସହ ଯୋଗଦାନ ଦେବେ ଏବଂ 7% ଭାରତର ସାମରିକ ଶକ୍ତି ସହ ଯୋଗଦାନ ଦେବେ। କିନ୍ତୁ ସେତେବେଳେ ଅନେକ ନେପାଳୀ ଗୋର୍ଖା ବ୍ରିଟିଶ ଅଣ୍ଡରରେ କାର୍ଯ୍ୟ କରିବା ପାଇଁ ସୈନ୍ୟ ହିସାବରେ ମନା କରିଥିଲେ। ଫଳତଃ 1947 ମସିହା ପରଠୁ 2022 ପର୍ଯ୍ୟନ୍ତ ଲଗାତାର ଭାରତର ସାମରିକ ବିଭାଗରେ ଗୋର୍ଖାମାନେ କାର୍ଯ୍ୟ କରି ଆସୁଛନ୍ତି। ଯଦି ଆମେ ଯୁଦ୍ଧ କଥା କହିବା, 1962 ମସିହାରେ ଏମାନେ ଯେଉଁ ଦମ୍ ଦେଖାଇଥିଲେ, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ଇତିହାସରେ ଲିପିବଦ୍ଧ। ଏବଂ ସେତେବେଳେ ବି ଚୀନ ଏହି ଗୁର୍ଖାମାନଙ୍କୁ ନିଜ ସୈନ୍ୟ ବିଭାଗରେ ସାମିଲ କରିବା ପାଇଁ ଯୋଜନା କରିଥିଲା, କିନ୍ତୁ ସେତେବେଳେ ସେମାନେ ମନା କରିଦେଇଥିଲେ। 1947 ମସିହାରେ ଭାରତ ସ୍ୱାଧୀନ ହେବା ପରେ 2022 ପର୍ଯ୍ୟନ୍ତ ମୁଁ ଯେଉଁ ଆକଳନ କହୁଥିଲି, 2023 ମସିହାରେ ଆଉ ଏକ ଆକଳନ ମଧ୍ୟ ସାମ୍ନାକୁ ଆସିଲା ଏବଂ ଏ ଭିତରେ ଅନେକ ପ୍ରକାରର ରାଜନୈତିକ ବାତାବରଣ ନେପାଳରେ ଭିନ୍ନ ହେଲା, ଭାରତର କିଛି ନୀତି ଏବଂ ନିଷ୍ପତ୍ତି ମଧ୍ୟ ଭିନ୍ନ ହେଲା। ଫଳତଃ ଆଜି ଯେଉଁ ଚୀନ ଲାଗିପଡ଼ିଛି ନେପାଳୀ ଗୋର୍ଖାମାନଙ୍କୁ ନିଜ ସୈନ୍ୟ ବିଭାଗରେ ଭର୍ତ୍ତି କରିବା ପାଇଁ, ଏହାର ଏକ ଦୃଷ୍ଟାନ୍ତ ବା ଉଦାହରଣ ଏବେ ଏକ ପ୍ରସଙ୍ଗ ମାଧ୍ୟମରେ ହିଁ ଏହି ପ୍ରସଙ୍ଗକୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଅର୍ଥାତ୍ ନେପାଳରେ ଯେଉଁ ପଟ୍ଟ ପରିବର୍ତ୍ତନ ହେଲା, ଗୋଟିଏ ସମୟରେ କମ୍ୟୁନିଷ୍ଟ ସରକାର ଏହାର ଶାସନ ଦାୟିତ୍ୱରେ ରହିଲେ ଏବଂ ଏହାର ମୁଖ୍ୟ ରହିଲେ କେପି ଓଲି ଶର୍ମା। କେପି ଓଲି ଶର୍ମା ଭାରତ ବିରୁଦ୍ଧରେ ଅନେକ ପ୍ରକାରର ଷଡ଼ଯନ୍ତ୍ର କରିବାକୁ ପଛାଇଲେ ନାହିଁ ଏବଂ କେପି ଓଲି ଶର୍ମା ଚୀନର ଇସାରାରେ ନାଚୁଥିବାର ମଧ୍ୟ ଅନେକ ବାର ଅଭିଯୋଗ ହୁଏ। ସେତେବେଳେ କେପି ଓଲି ଶର୍ମା କହିଥିଲେ କି ନେପାଳର ଯୁବକମାନେ ଭାରତର ସେନା ବିଭାଗରେ ସାମିଲ ହୋଇ କାହିଁକି ଚୀନ ଏବଂ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ କରିବେ? ଚୀନ ସହ ଯଦିଓ ନେପାଳର ଭଲ ସମ୍ପର୍କ ଅଛି, ପାକିସ୍ତାନ ସହ ମଧ୍ୟ ବ୍ୟାପାରିକ ଲେନଦେନ ପ୍ରକ୍ରିୟା ରହିଛି। ତେଣୁ କାହିଁକି ନେପାଳର ଗୋର୍ଖାମାନେ ଭାରତ ତରଫରୁ ଭାରତର ସେନାରେ ସାମିଲ ହୋଇ ଦରକାର ପଡ଼ିଲେ ଏମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବେ? ଏବଂ ଏହି ବୟାନ ତ ବିଭିନ୍ନ ସମୟରେ ଆସୁଥିଲା, କିନ୍ତୁ ଯେତେବେଳେ ଭାରତରେ ଅଗ୍ନିପଥ ସ୍କିମ୍ ଲାଗୁ ହେଲା, ଏଥିରେ 4 ବର୍ଷ ପର୍ଯ୍ୟନ୍ତ ଜଣେ ସୈନ୍ୟ କାର୍ଯ୍ୟ କରିବ, 17.5 ବର୍ଷରୁ 21 ବର୍ଷ ମଧ୍ୟରେ ତା'ର ବୟସ ହୋଇଥିବା ଦରକାର ଏବଂ 4 ବର୍ଷ ପରେ ତାଙ୍କୁ ସେବାନିଧି ଆକାରରେ ଯାହା ଟଙ୍କା ରହିଛି, ଏହି ଟଙ୍କାକୁ ଦିଆଯିବ। ଏହାପରେ ପରେ ବିଭିନ୍ନ ଭାରତର ସ୍ଥାନରେ ଯୁବକମାନେ ଏହାକୁ ନାପସନ୍ଦ କଲେ, ବିରୋଧ କଲେ, ଅନେକ ପ୍ରକାର ଜଳାପୋଡ଼ା ହେଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ବିଭିନ୍ନ ମନ୍ତ୍ରୀସ୍ତରୀୟ ବା ବିଭିନ୍ନ ସରକାର ସ୍ତରୀୟ ବୟାନରେ କୁହାଗଲା କି 4 ବର୍ଷ ପରେ ଏମାନଙ୍କୁ ବିଭିନ୍ନ ଜାଗାରେ ଥଇଥାନ କରାଯିବ ଏବଂ ଏହା ପରେ ପରେ ମଧ୍ୟ ଅଗ୍ନିପଥ ପାଇଁ ଯେଉଁ ବିରୋଧ ହେଉଥିଲା, ଆପାତତଃ ଥଣ୍ଡା ପଡ଼ିଥିଲା। କିନ୍ତୁ ଏହି ଅଗ୍ନିପଥ ସ୍କିମ୍ ନେପାଳ ପାଇଁ ମଧ୍ୟ ଲାଗୁ ହୋଇଥିଲା। ଅର୍ଥାତ୍ ଗୁର୍ଖା ରେଜିମେଣ୍ଟରେ ବି ଯୋଗଦାନ ଦେଉଥିବା ସୈନ୍ୟମାନେ ବି ସେଇ 4 ବର୍ଷ ଯେଉଁ ସ୍କିମ୍ ରହିଛି, ଏହା ଅଧୀନରେ କାର୍ଯ୍ୟ କରିବେ। ଏହାକୁ ବିରୋଧ କଲେ ନେପାଳ ସରକାର ଏବଂ ସେ କହିଲେ କି ନେପାଳୀମାନେ କାହିଁକି ଯାଇ ଏହି ଅଗ୍ନିପଥ ସ୍କିମ୍ରେ ଭାରତରେ ଯୋଗ ଦେବେ? ଅର୍ଥାତ୍ ମୁଁ ଏଇଥିପାଇଁ 2022 କହୁଥିଲି କି 2022 ପରେ ହିଁ ଅଗ୍ନିପଥ ସ୍କିମ୍ର ଲଞ୍ଚ କରିଥିଲେ ସରକାର। ତେଣୁ ଭାରତ ସରକାରଙ୍କ କହିବା କଥା ହେଉଛି, ଭାରତର ବାକି ଅଞ୍ଚଳରେ ଯେଉଁମାନେ ଭାରତୀୟ ସୈନ୍ୟରେ ଯୋଗ ଦେଉଛନ୍ତି, ସେନାବାହିନୀରେ ଯୋଗ ଦେଉଛନ୍ତି, ସେମାନେ ମଧ୍ୟ ଏମାନଙ୍କ ସହ ସମାନ। କୌଣସି ପାତର ଅନ୍ତର ଗୋଟିଏ ସ୍କିମ୍ରେ ନାହିଁ। ଏବଂ 4 ବର୍ଷ ଏଇ ଯେଉଁ ସ୍କିମ୍ ରହିଛି, ଅଗ୍ନିପଥ ସ୍କିମ୍, ସେନା ବିଭାଗରେ ଜଣେ 4 ବର୍ଷ ସେବା ଦେଇପାରିବ। ଏଥିରେ ଗୋର୍ଖା ରେଜିମେଣ୍ଟ ମଧ୍ୟ ଆସୁଛି। ଫଳରେ ଗୋର୍ଖାମାନଙ୍କର ଭାରତୀୟ ସେନାରେ ନିଯୁକ୍ତି ଆପାତତଃ ସରକାରଙ୍କର ପ୍ରୋତ୍ସାହନ ଏବଂ ଧମକରେ ବନ୍ଦ ହୋଇଯାଇଥିବାର ଲକ୍ଷ୍ୟ ରଖାଯାଇଛି। ଏହାକୁ ସୁଯୋଗ ନେଇ ଗୁର୍ଖା ଭଳି ଏକ ଦାମ୍ଭିକ, ଏକ ନିର୍ଭୀକ ଯୁବକମାନଙ୍କୁ ନିଜ ସେନାରେ ସାମିଲ କରିବା ପାଇଁ ଏବେ ଚୀନ ଆଗଭର ହୋଇଉଠିଛି। ଏବଂ ଚୀନର ଏଭଳି କରିବା ପଛରେ ଆଉ ଚାରି ପାଞ୍ଚଟି କାରଣ ସାମ୍ନାକୁ ଆସିଛି। ପ୍ରଥମ କଥା ହେଲା ଯେ ଭାରତ ହେଉ, ନେପାଳ ହେଉ, ଭୁଟାନ ହେଉ, ଏହା ଏକ ପାହାଡ଼ ବେଷ୍ଟନୀ ଭିତରେ ଘେରି ରହିଥିବା ଦେଶ। ଆପଣ ଲେହ କୁହନ୍ତୁ, ଲଦାଖ କୁହନ୍ତୁ, ହିମାଚଳ ପ୍ରଦେଶ କୁହନ୍ତୁ, ସିକିମ୍ କୁହନ୍ତୁ, ଅରୁଣାଚଳ ପ୍ରଦେଶ କୁହନ୍ତୁ, ଏହା ଏକ ପାହାଡ଼ ଘେରା ଅଞ୍ଚଳ। ସେମିତି ନେପାଳ, ସେମିତି ଭୁଟାନ। ତେଣୁ ନେପାଳର ଏହି ଗୋର୍ଖାମାନେ ମାଉଣ୍ଟେନିଂ ୱାରଫେୟାର ବା ପାର୍ବତ୍ୟାଞ୍ଚଳରେ ଯୁଦ୍ଧ କରିବାର କଳାକୌଶଳରେ ମାହିର, ଯାହା ଚୀନର PLA ବା ପିପୁଲ ଲିବରେସନ୍ ଆର୍ମି ବା ଚୀନର ମିଲିଟାରୀରେ ଯେଉଁମାନେ ସୈନ୍ୟ ହିସାବରେ କାମ କରୁଛନ୍ତି, ସେମାନେ ସେତିକି ଦକ୍ଷ ନୁହନ୍ତି। ଦ୍ୱିତୀୟ କଥା, ଏବେ ଆଉ ଏକ ରିପୋର୍ଟରୁ ଜଣାପଡ଼ିଛି କି ଯେତେବେଳେ ସୀମା ସୁରକ୍ଷା କଥା ଆସେ, ସେତେବେଳେ ଅନେକ ଚୀନ ସୈନ୍ୟ ବେମାର ହୋଇଯାଉଥିବାର ଲକ୍ଷ୍ୟ ଏଇଥିପାଇଁ ଦେଖାଯାଉଛି କି ଏଇ ଅଞ୍ଚଳ ପ୍ରତି ଯେତେବେଳେ ସେମାନଙ୍କୁ ନିଯୁକ୍ତି ପଡ଼େ ବା ଏଠାରେ ଡ୍ୟୁଟି କରିବାକୁ ପଡ଼ିଥାଏ, ଏମାନଙ୍କ ମଧ୍ୟରେ ଏକ ଅଜୀବ ଧରଣର ଏନ୍ଜାଇଟି ଦେଖିବାକୁ ମିଳେ। ଅର୍ଥାତ୍ ଏହି କ୍ଷେତ୍ର ପାଇଁ ସେମାନଙ୍କ ମନରେ ଏକ ମାନସିକ ଉଦ୍ଦାମତା, ଉଦ୍ବେଗ ପ୍ରବଳ ମାତ୍ରାରେ ଦେଖାଦିଏ, ଫଳରେ ସେମାନଙ୍କୁ ତାହା ବେମାର କରିଦିଏ। ତୃତୀୟରେ, ବହୁଦିନ ଆଗରୁ ଚୀନ ୱାନ୍ ଚାଇଲ୍ଡ ପଲିସି, ଅର୍ଥାତ୍ ଗୋଟିଏ ସନ୍ତାନର ଏକ ନିୟମ କରିଥିଲା ଏବଂ ନିଜର ଜନସଂଖ୍ୟା ହ୍ରାସ କରିବା ପାଇଁ ଚେଷ୍ଟା କରିଥିଲା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆକଳନ କରାଯାଉଛି କି ଆଉ ଯଦି 10 ବର୍ଷର ହିସାବକୁ ନିଆଯାଏ, ତାହେଲେ ଚୀନ ଏହାର ଅର୍ଦ୍ଧାଧିକ ଜନସଂଖ୍ୟା ହରାଇ ବସିଥିବ। ଅର୍ଥାତ୍ ଗୋଟିଏ ବାପା ଗୋଟିଏ ସନ୍ତାନ। ଆସନ୍ତାକାଲି ସେହି ସନ୍ତାନ ଯଦି ବାହା ହେବ, ତାର ମଧ୍ୟ ଗୋଟିଏ ସନ୍ତାନ। ଏହି କ୍ରମରେ ଅନେକ ପ୍ରକାରର ଜନସଂଖ୍ୟା ଚୀନର ଖସିଯିବ। ଅପରପଟରେ ଭାରତର ଜନସଂଖ୍ୟା ହିସାବରେ ବିଶ୍ୱର ଏକ ନମ୍ବର ଦେଶ ହିସାବରେ ପହଞ୍ଚିବାରେ କୌଣସି ଅସୁବିଧା ହେଇନାହିଁ। ଏଭଳି କ୍ଷେତ୍ରରେ ସରକାର ବି ଚିନ୍ତା କଲେଣି କି ଏହା ଯଦି ଜନସଂଖ୍ୟାକୁ କମେଇ ଦିଏ, ଏହାର ପ୍ରଭାବ ସୈନ୍ୟବାହିନୀ ଉପରେ ମଧ୍ୟ ପଡ଼ିବ। କାରଣ ଯେକୌଣସି ଏକ ସୈନ୍ୟ ଭାବିବ, ଯଦି ମୁଁ ମରିଯାଏ ଯୁଦ୍ଧ କ୍ଷେତ୍ରରେ, ତାହେଲେ ମୋ ପରିବାରକୁ ଚଳାଇବ କିଏ? ଏମିତି ଏକ ପ୍ରଶ୍ନବାଚୀ ବା ଚୀନୀ ସୈନିକମାନଙ୍କୁ ସାମାଜିକ ସୁରକ୍ଷା ଦାୟିତ୍ୱ ଦିଆଯାଇ ସେନାବାହିନୀକୁ ବଢ଼ାଇବାକୁ ହେଲେ ଗୋର୍ଖାମାନଙ୍କର ଆବଶ୍ୟକତା ଚୀନ ପାଇଁ ରହିଛି। ମାଉଣ୍ଟେନିଂ ୱାରଫେୟାର ହେଉ, ଏହି ଅଞ୍ଚଳ ସହ ଯୁଦ୍ଧ କରିବାରେ ମାହିର ଏବଂ ଅଭ୍ୟସ୍ତ ହୁଅନ୍ତୁ ବା ୱାନ୍ ଚାଇଲ୍ଡ ପଲିସିରେ ଖସୁଥିବା ଜନସଂଖ୍ୟାର ସେନା ବିନିଯୋଗ ପାଇଁ ଆବଶ୍ୟକ ହେଉଥିବା ସଂଖ୍ୟା ନେପାଳରୁ ଆସନ୍ତୁ, ଏକଥା ଚୀନ ଏକ ରଣନୀତି କରିଛି। କିନ୍ତୁ ଅପରପଟର ପ୍ରଶ୍ନ ହେଲା, ପୁନର୍ବାର ନେପାଳର ଗୋର୍ଖାମାନେ ଚୀନୀ ସୈନିକ ବା ଚୀନୀ ସେନାବାହିନୀରେ ସାମିଲ ହେବା ପାଇଁ ଚାହାନ୍ତି କି? ଏଯାବତ୍ ଏହାର ଉତ୍ତର ତ ମିଳିନାହିଁ। କିନ୍ତୁ ଏଭଳି ସ୍ଥିତିରେ ଭାରତୀୟ ସୈନ୍ୟମାନଙ୍କୁ ଏହା କମଜୋର କରିବ କି ଆଗାମୀ ଦିନରେ, ଏହା ଏକ ବଡ଼ ପ୍ରଶ୍ନବାଚୀ। ଏବଂ ଚୀନ ଏମିତି ଏକ ଷଡ଼ଯନ୍ତ୍ର ରଚନା କରିବା ପଛରେ କିଛି ନା କିଛି ତ ଉଦ୍ଦେଶ୍ୟ ରହିଥିବ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ସୀମା ସୁରକ୍ଷା କଥା ଆସିବ, ଯେତେବେଳେ ଯୁଦ୍ଧ କଥା ଆସିବ, ଗୁର୍ଖା ରେଜିମେଣ୍ଟର ଦାମ୍ଭିକତା କଥା ଆସିବ, ନିଶ୍ଚିତ ମାତ୍ରାରେ ଏହି ପ୍ରସଙ୍ଗ ପୁନର୍ବାର ବିଶ୍ଳେଷଣ ପାଇଁ ଜନ୍ମ ନେବ। ତେଣୁ ଏଇଥିପାଇଁ ନେପାଳର ଏକ ସୈନିକ ପରବର୍ତ୍ତୀ ଅଧ୍ୟାୟରେ ଭାରତର CDS ହେବା ବ୍ୟକ୍ତି ହେଉଥିଲେ ସ୍ୱର୍ଗତ ବିପିନ ରାୱତ ଏବଂ ତାଙ୍କୁ ଦେଖି ମଧ୍ୟ ଅନେକ ଅନୁପ୍ରେରିତ ହୋଇଥିବାର ଉଦାହରଣ ସୃଷ୍ଟି ହୋଇଛି। ଏଭଳି କ୍ଷେତ୍ରରେ ନେପାଳୀ ଗୋର୍ଖାମାନଙ୍କର ଭାରତୀୟ ସେନା ବାହିନୀରେ ସାମିଲ ହେବାର ଘଟଣା ଯଦି କମେ ଏବଂ ଚୀନ ଏହାକୁ ନିଜ ସେନାବାହିନୀରେ ସାମିଲ କରିବାର ସଂଖ୍ୟା ଯଦି ବଢ଼ାଏ, ତାହେଲେ ଯେଉଁ ଦ୍ୱନ୍ଦ୍ୱ ଉପୁଜିବ, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ହୋଇ ଆଗାମୀ ଦିନରେ ସେନାବାହିନୀ ସମେତ ସରକାରଙ୍କ ପାଇଁ ଏକ ଆହ୍ୱାନ ସୃଷ୍ଟି କରିବ ବୋଲି ଆଶା କରାଯାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।